ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ପାଟଣାଗଡ଼ ବିଜେପି ପକ୍ଷରୁ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ସ୍ଥାନୀୟ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଥାନାରେ ପହଞ୍ଚିଥିଲେ। ଏଥିରେ ସହରର ବିଭିନ୍ନ ସଂଗଠନ ସାମିଲ ହୋଇ ଥାନାରେ ପହଞ୍ଚି ଏସ୍ଡିପିଓ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। ଶ୍ରୀ କନକ ବର୍ଦ୍ଧନ ସିଂଦେଓ ପ୍ରଚଣ୍ଡ ଖରାରେ ବସିଥିବାରୁ ଉପସ୍ଥିତ ମାଜିଷ୍ଟ୍ରେଟ୍ ଓ ଥାନା ଅଧିକାରୀ ଆସି ବୁଝାସୁଝା କରିଥିଲେ ମଧ୍ୟ ସିଂଦେଓ ଅଡ଼ି ବସି ରହିବା ସହ ଏସିପି ନ ଆସିବା ପର୍ଯ୍ୟନ୍ତ ଧାରଣାରୁ ଉଠିବେନି ବୋଲି କହିଛନ୍ତି।
ପାଟନାଗଡ଼ ଥାନାରୁ 500 ମିଟର ଭିତରେ ଅମୃତ କଲସର ଡକାୟତ, ସେ ଡକାୟତର ନିରୀହ ଲୋକମାନଙ୍କୁ ଆମର ଲୋକାଲ ଦୁଇ ଚାରି ଲୋକ ରଖିଦେଲେ, ସେଥିରୁ ଖାଲି ରିକଭରି କଲେ ପଇସା, ସୁନାଟା ବୋଧେ ଆତ୍ମସାତ କଲେ ନା କାଣା କଲେ ତାର କିଛି ପତା ନାଇଁ ମିଳିଲା। ଆପଣଙ୍କର ନାରୀ ଦର୍ଶନ, ଆପଣଙ୍କର ଗୋଟେ ଜେଇ ହତ୍ୟା, ଆପଣଙ୍କର ଲୁଣ୍ଠନ, ଆପଣ ସବୁ ଜିନିଷ ଉପରେ ଇ SDPO ମହାଶୟ ଯେନ୍ ଦିନ ଆସିଲେ ଆମର ପାଟନାଗଡ଼କେ, ଆଜି ତକ୍ ସେଇ ଦିନ କୌଣସି ଜିନିଷ କାର୍ଯ୍ୟକ୍ରମ ନାଇଁ କରବା। ଯେନ୍ଟା ବି ଗୋଟେ ରିକଭରି କଲେ ସେଟା ବଲାଙ୍ଗୀର ଏରିଆ ଭିତରେ ବଲାଙ୍ଗୀର SDPO recovery କଲେ, ପାଟନାଗଡ଼ SDPO recovery ନାଇଁ କରି। ଏଥିର୍ଲାଗି ଆଜ୍ଞା ଆମ ଭାରତୀୟ ଜନତା ପାର୍ଟି ପାଟନାଗଡ଼ ମହାରାଜ କନକ ବର୍ଦ୍ଧନ ସିଂଦେଓଙ୍କର ଆହ୍ୱାନ କ୍ରମେ SDO office ଆମେ ଘେରାଉ କରିଛୁଁ। ଯଦି SDO ଇତାର SDO ଯଦି କିଛି ଯଦି ଇତାର ଉପରେ ନାଇଁ କରବେ, ଆଗାମୀ ଦିନେ ଆମେ ରୋଡ ରାସ୍ତା ଉପରେ ଆମେ ଓହ୍ଲାମୁ ଏବଂ ଇ ତୀବ୍ର ନିନ୍ଦା କରିକିରି ତୀବ୍ର କାର୍ଯ୍ୟକ୍ରମକେ ଆମେ ଆଗେଇ ନେମୁ।
ଘଟଣାସ୍ଥଳରେ ଉପସ୍ଥିତ କର୍ମୀମାନେ ପୋଲିସ ବିରୁଦ୍ଧରେ ନାରାବାଜି ଦେଇ ସହର ପରିକ୍ରମା କରି ଥାନା ଘେରାଉ କରିଛନ୍ତି। ସେଠାରେ ଉପସ୍ଥିତ ଶତାଧିକ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ଦେଖିବାକୁ ମିଳିଛି। ଏହି ବିକ୍ଷୋଭ ପ୍ରଦର୍ଶନ ଦିନ 11ଟାରୁ ଆରମ୍ଭ ହୋଇ ରାତି ଯାଏଁ ପୋଲିସର ଉଚ୍ଚ ଅଧିକାରୀମାନେ ଦେଖା ନଥିବା ରାତି ସାରା ଅତ୍ୟଧିକ ଥଣ୍ଡାରେ କନକ ବର୍ଦ୍ଧନ ସିଂଦେଓ ସମେତ ବିଜେପି ସହକର୍ମୀମାନେ ବସି ରହିଥିଲେ। ଏଥିରୁ ଜଣାପଡ଼ୁଛି ଯେ ପାଟଣାଗଡ଼ ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ଅଛି। ଧନ୍ୟ ସେ ପୋଲିସ ପ୍ରଶାସନ ଉଚ୍ଚ ଅଧିକାରୀଙ୍କୁ। ଏଥିରେ ପାଟଣାଗଡ଼ ଜନସାଧାରଣ ସିଂଦେଓଙ୍କୁ ଏ ବିରୋଧରେ ସହସ୍ରାଧିକ ବିଜେପି କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ।
ବିଜେପି କର୍ମୀ under the leadership of Shri K.V. Singhdeo, ex MLA and minister, ତାଙ୍କର ଆମର ପୋଲିସ ଷ୍ଟେସନ ଏବଂ SDPO ଅଫିସକୁ ଆସିକିରି ଗୋଟେ ଦାବିପତ୍ର ଦେବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ସେମାନେ କହୁଛନ୍ତି କି ସିନିୟର ଅଫିସର ଆସିଲା ପରେ ସେମାନେ ଆମର ପାଟଣାଗଡ଼ର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଉପରେ ଆଲୋଚନା କରିବେ ଏବଂ ତାଙ୍କୁ ଦାବିପତ୍ର ଦେବେ।
ସାର୍, ସେମାନେ ବିଭିନ୍ନ କଥା ଉଠାଉଛନ୍, ଯେଇ ହତ୍ୟା ମାମଲା ଯେନ୍ଟାକି ଦିନ ଦ୍ୱିପହରେ ହେଇଛି, ସେଟା ଯେଇ ହତ୍ୟା କରାଯାଇଛି ନା ଆଉ କ'ଣ କାରଣରୁ ହେଇଛି, ସ୍ପଷ୍ଟ କରନ୍ତୁ।
ଶୁଣନ୍ତୁ, ବିଭିନ୍ନ ଇସ୍ୟୁ ଉପରେ ଦାବି ତାଙ୍କର ରହିଛି। ସେସବୁର ଆଲୋଚନା ସେ ଚାହୁଁଛନ୍ତି ସିନିୟର ଅଫିସରଙ୍କ ସହିତ କରିବା ପାଇଁ। ଧନ୍ୟବାଦ।
ପାଟଣାଗଡ଼ରୁ ସୁନୀଲ ଚୋପାଦାରଙ୍କ ରିପୋର୍ଟ, ମେଟ୍ରୋ TV Odisha.